ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠାରୁ ପିତୃପକ୍ଷ ଆରମ୍ଭ ହୋଇଛି। ଏଥିପାଇଁ ଆଜି ସକାଳୁ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରଣୀ ସମେତ ମହୋଦଧିରେ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦାନ କରିବା ସହିତ ତର୍ପଣ କରୁଥିବା ଦେଖିବାକୁ ମିଳିଛି। ପିତୃପକ୍ଷରେ 15 ଦିନ ଧରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯିବାର ବିଧି ରହିଛି। ଆସନ୍ତା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ଚାଲୁ ରହିବ। ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟା ଶ୍ରେଷ୍ଠତମ। ଆଶ୍ୱିନ ମାସର ପ୍ରଥମ ପକ୍ଷକୁ ପିତୃପକ୍ଷ କୁହାଯାଏ। ଏହି ପକ୍ଷର ଅମାବାସ୍ୟା ମହାଳୟା ଅମାବାସ୍ୟା ନାମରେ ପାଳିତ ହୁଏ। ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ ଏବଂ ଉତ୍ସର୍ଗ ଆଦି ପାଳନ କରାଯାଉଥିବାରୁ ଏହାକୁ ପିତୃପର୍ବ ମଧ୍ୟ କୁହାଯାଏ।
ଶ୍ରାଦ୍ଧ ତର୍ପଣର ଅର୍ଥ କ'ଣ? ତର୍ପଣ ହେଉଛି ପିତୃପୁରୁଷମାନଙ୍କ ପାଖରେ ଜଳ ଅର୍ପଣ କରିବା। ଶ୍ରାଦ୍ଧ ଶ୍ରଦ୍ଧାରୁ ସୃଷ୍ଟି ହୋଇଥାଏ ଶ୍ରାଦ୍ଧ, ତେଣୁ ଏହାକୁ ଆନନ୍ଦ ଭାବରେ ଗ୍ରହଣ କରାଯାଇଥାଏ। ଏହି ପବିତ୍ର ତିଥିରେ, ପୁଣ୍ୟ କ୍ଷେତ୍ରରେ, ପବିତ୍ର ତୀର୍ଥସ୍ଥାନ ବୈକୁଣ୍ଠ କ୍ଷେତ୍ରରେ ସମସ୍ତେ ଯେତେ ସବୁ ତିଳ ତର୍ପଣ କରିଥାନ୍ତି ପିତୃପୁରୁଷମାନଙ୍କର ଉଦ୍ଦେଶ୍ୟରେ, ସେମାନେ ହେଉଛନ୍ତି ବୈକୁଣ୍ଠ ପ୍ରାପ୍ତି ପାଇଥାନ୍ତି। ଏ ହେଉଛି ତୀର୍ଥସ୍ଥାନ। ପଞ୍ଚତୀର୍ଥ ମଧ୍ୟରେ ତୀର୍ଥସ୍ଥାନ ହେଉଛି ଶ୍ଵେତ ଗଙ୍ଗା ଏବଂ ତାଙ୍କର ମହୋଦଧି ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରାନ୍ତରରେ ଅତି ମାନେ ଅବସ୍ଥାପିତ କରିଛି ତୀର୍ଥସ୍ଥାନ। ଯିଏ ଯେଉଁଠି ହଉନା କାହିଁକି ତର୍ପଣ କରିବାକୁ ଗଲେ ମହୋଦଧିରେ କଲେ ମଧ୍ୟ ବୈକୁଣ୍ଠ ପ୍ରାପ୍ତି ହେବେ, ଶ୍ଵେତ ଗଙ୍ଗାରେ କଲେ ବୈକୁଣ୍ଠ ପ୍ରାପ୍ତି ହେବେ। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ମଧ୍ୟ ଶ୍ରାଦ୍ଧ ଆଉ ପିଣ୍ଡଦାନ ମଧ୍ୟ କରାଯାଉଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଶ୍ରୀକ୍ଷେତ୍ରର ନରେନ୍ଦ୍ର ପୁଷ୍କରିଣୀ ନିକଟରେ ଅଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜିଠାରୁ ପିତୃପକ୍ଷ ଆରମ୍ଭ ହେଉଛି ଏବଂ ମହାଳୟା ପର୍ଯ୍ୟନ୍ତ ଇଏ ପର୍ବ ଚାଲିବ, ପିତୃପର୍ବ ଚାଲିବ। ତେଣୁ ଆଜି କିଭଳି ଚିତ୍ର ଦେଖୁଛନ୍ତି? ନରେନ୍ଦ୍ର ପୁଷ୍କରିଣୀ ନିକଟରେ ଆପଣ ଅଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଆଜି ହେଉଛି ପ୍ରତିପଦା ତିଥି। ଆଜିଠାରୁ ମହାଳୟା ଅମାବାସ୍ୟା ଯେଉଁ 15 ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ, ତର୍ପଣ, ଶ୍ରାଦ୍ଧ କାର୍ଯ୍ୟ କରାଯିବ। ଆମେ ଅଛୁ ପବିତ୍ର ନରେନ୍ଦ୍ର ସରୋବର, ଯାହା ହେଉଛି ମହାପ୍ରଭୁଙ୍କର ଚନ୍ଦନ ସରୋବର ନାମରେ ପରିଚିତ। ଏବେ ମଧ୍ୟ ଆପଣ ଦେଖିପାରୁଥିବେ ଆଜି ସକାଳୁ ପଞ୍ଚତୀର୍ଥ ଯେଉଁ ପୁଷ୍କରିଣୀ ରହିଛି, ସେ ନରେନ୍ଦ୍ର ହେଉ, ଇନ୍ଦ୍ରଦ୍ୟୁମ୍ନ ହେଉ, ମାର୍କଣ୍ଡ ହେଉ, ସେ ସ୍ଥାନରେ ବେଶ ଭିଡ଼ ଲାଗିଛି ଏବଂ ଅତି ଭକ୍ତି ନିଷ୍ଠାର ସହିତ ତିଳ ତର୍ପଣ କାର୍ଯ୍ୟ ଜାରି ରଖିଛନ୍ତି। ବ୍ରାହ୍ମଣ ଘରର ଯେଉଁମାନେ ଜ୍ୟେଷ୍ଠ, ସେଇମାନେ ହିଁ ସାଧାରଣତଃ ତିଳ ତର୍ପଣ, ପିଣ୍ଡଦାନ କାର୍ଯ୍ୟ କରିଥାନ୍ତି, ଯାହା ବିଶ୍ୱାସ ରହିଛି ଯେ ପିତୃଲୋକ ଏହି ସମୟରେ ଧରାବତରଣ କରିଥାନ୍ତି। ଆଜିଠୁ ପିତୃପକ୍ଷ ବା ଅପରପକ୍ଷ ଆରମ୍ଭ ହେଉଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆପଣ ତର୍ପଣ ଆଜିଠୁ ଆରମ୍ଭ କରିଛନ୍ତି।
ଆଜି ଆଶ୍ୱିନ ମାସ ପ୍ରତିପଦା ଆରମ୍ଭ ହେଲା, ତର୍ପଣ ଆଜିଠାରୁ ଆରମ୍ଭ। ଏହାକୁ ପିତୃପକ୍ଷ କୁହାଯାଏ। ଏଇ କୃଷ୍ଣ ପକ୍ଷକୁ ଆଶ୍ୱିନ ମାସର ଆମେ ଏ ବର୍ଷ 14 ଦିନ ବୋଧେ ହେବ ମହାଳୟା ଅମାବାସ୍ୟା ଯାଏ। ଆମେ ପ୍ରତ୍ୟହ ଏଇ ପୁଷ୍କରିଣୀ ତଟରେ ଆସି ତର୍ପଣ ବୈଶ୍ୱଦେବ କରୁ। ତାପରେ ଯାହା ପାଳନ କରିବା କଥା ଏଇ ଅବସରରେ, ଏଇ ପକ୍ଷରେ ସେସବୁ କରୁ। ଶେଷରେ ଅମାବାସ୍ୟା ଦିନ ଶ୍ରାଦ୍ଧ ଦେଉ।
ନିଶ୍ଚିତ ଭାବରେ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଏବେ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଚଳଚଞ୍ଚଳ ହୋଇଛି ଏବଂ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଯେଉଁ ବ୍ରାହ୍ମଣ ଆବାହନ କରିଥାନ୍ତି ପିତୃପୁରୁଷଙ୍କୁ, କିଭଳି ଆବାହନ କରିଥାନ୍ତି ଏବଂ ତର୍ପଣ କାର୍ଯ୍ୟ କିଭଳି କରାଯାଇଥାଏ?
ଫୋନ୍ କରୁଛି ଗୋଟେ ମିନିଟ୍। ଜୟ ଜଗନ୍ନାଥ। ମୋ ନାଁ ଲୋକନାଥ ଶତପଥୀ। ମୁଁ ନରେନ୍ଦ୍ର ପୁଷ୍କରିଣୀରେ ମହାଳୟା ତିଳତର୍ପଣ କରେ। ଏଇଟା ହେଉଛି ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ବିହିତ ଏ କାର୍ଯ୍ୟକ୍ରମ କରାଯାଏ। ଏଥିରେ ଆନୁଷଙ୍ଗିକ ସାମଗ୍ରୀ ଅନୁସାରେ ଫୁଲ, ଚନ୍ଦନ, କୁଶ, ରାଶି, ଯବଦାନ, ଗୁଆ, ପଣସ ପତ୍ର ଆଉ ଏଇ ଆନୁଷଙ୍ଗିକ ସାମଗ୍ରୀରେ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଏ ସଂକଳ୍ପିତ କରାଯାଏ।
15 ଦିନ ପିତୃ ପର୍ବ ଚାଲିବ, ସେଥିପାଇଁ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ।